ବର୍ତ୍ତମାନ ସୁଦ୍ଧା ନିହାତି ସଫଳ ହେଇଛି, କିନ୍ତୁ ଆଶା କରିବୁ ପ୍ରଶାସନ ମଧ୍ୟ ଆମକୁ ସମସ୍ତେ ସହଯୋଗ କରିବେ। ଆମର ଯେଉଁ ଆଦିବାସୀମାନ ପିଲାମାନଙ୍କ ଉପରେ ଅତ୍ୟାଚାର ହେଇଛି, ରିତୟନୀ ITI କଲେଜର ଯେଉଁ ଛାତ୍ରମାନଙ୍କ ଉପରେ ପ୍ରିନ୍ସିପାଲ ଏବଂ ତାଙ୍କର ଭାଇ ଯେପରି ଭାବରେ ଆଦିବାସୀମାନଙ୍କୁ ଆକ୍ରମଣ କରିଛନ୍ତି, ସେହି ଆକ୍ରମଣ ପ୍ରତିବାଦରେ ଆମର ସବୁ ସଂଗଠନ ମିଶି ଆଜିର ଏହି ବନ୍ଦ ଡାକରା ଦିଆଯାଇଥିଲା।
ଆଜି ମୟୂରଭଞ୍ଜ ଆଦିବାସୀ ଛାତ୍ର ସଂଗଠନ ଓ ଆସିକା ମିଳିତ ଆନୁକୂଲ୍ୟରେ 12 ଘଣ୍ଟିଆ ମୟୂରଭଞ୍ଜ ବନ୍ଦ ଡାକରା ସଫଳ ହୋଇଛି। ଏଥିରେ ରାଇରଙ୍ଗପୁର ମହାବିଦ୍ୟାଳୟ ଓ ମହିଳା ମହାବିଦ୍ୟାଳୟର ଛାତ୍ରଛାତ୍ରୀ ସହଯୋଗ କରିଥିଲେ। ସେମାନଙ୍କ ଦାବିଗୁଡ଼ିକ ହେଲା, ବାଇଗଣବାଡ଼ିଆ ରିତିନି ଆଇଟିଆଇରେ ନିର୍ଯାତନାର ଶିକାର ଛାତ୍ରମାନଙ୍କର ନ୍ୟାୟ ପ୍ରଦାନ, ଦୁଇ ଛାତ୍ରମାନଙ୍କୁ ମାଡ଼ ମାରିଥିବା ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ, ବେନିୟମ ରିତୟନୀ ଆଇଟିଆଇକୁ ସିଲ୍ କରିବା ସହିତ ଉକ୍ତ ଆଇଟିଆଇରେ ଅଧ୍ୟୟନରତ ଛାତ୍ରମାନଙ୍କୁ ଅନ୍ୟତ୍ର ପାଠ ପଢ଼ିବାର ସୁଯୋଗ ଦିଆଯାଉ, ଚାରି ଆଦିବାସୀ ଛାତ୍ରମାନଙ୍କୁ ଷ୍ଟାଇପେଣ୍ଡ ଦିଆଯାଉ। ପ୍ରାପ୍ତ ସୂଚନା ଅନୁଯାୟୀ, ଶିକ୍ଷାନୁଷ୍ଠାନ ହେଉଛି ଛାତ୍ରମାନଙ୍କର ଭବିଷ୍ୟତ ଗଠନ କରେ। କିନ୍ତୁ ରିତିୟନୀ ଆଇଟିଆଇରେ ଛାତ୍ରମାନଙ୍କର ପରୀକ୍ଷା ଆଡମିଟ୍ କାର୍ଡ଼ରେ ଟୋଡ୍ ଗୋଟିଏ, ମାତ୍ର ସେମାନେ ଆଉ ଗୋଟିଏ ଟୋଡ୍ ପାଠ ପଢ଼ିଛନ୍ତି। ଏ ବିଷୟରେ ଆଇଟିଆଇର ପ୍ରିନ୍ସିପାଲଙ୍କୁ ଜଣାଯାଇଥିଲା। ପ୍ରିନ୍ସିପାଲର ସାନ ଭାଇ ଛାତ୍ରମାନଙ୍କୁ ଆକ୍ରମଣ ପନ୍ଥା ଅବଲମ୍ବନ କରିଥିଲେ। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।